ଓଏଏସ୍ ପରୀକ୍ଷାରେ ସଫଳ ହୋଇଛନ୍ତି ବାଲିଆପାଳର ପୁଅ ପ୍ରତୀକ କୁମାର ପଣ୍ଡା। ପ୍ରତୀକଙ୍କ ବାପା କମଳଲୋଚନ ପଣ୍ଡା ବାଲିଆପାଳ ଗ୍ରାମରେ ଥିବା ଅଖଣ୍ଡମଣି ମନ୍ଦିରର ପୂଜକ ଥିବାବେଳେ ମା ଗୀତାଞ୍ଜଳି ପଣ୍ଡା ଗୃହିଣୀ ଅଟନ୍ତି। ପରିବାରର ସାନ ପୁଅ ପ୍ରତୀକ ଓଏଏସ୍ ପରୀକ୍ଷାରେ 33ତମ ସ୍ଥାନ ଅଧିକାର କରିଛନ୍ତି। ଏ ଖବର ପ୍ରଚାରିତ ହେବା ପରେ କେବଳ ବାଲିଆପାଳ ନୁହେଁ, ସମଗ୍ର ବାଲେଶ୍ୱର ଜିଲ୍ଲାରେ ଖୁସିର ଲହରୀ ଯେମିତି ଖେଳିଯାଇଛି। ତେବେ ସୂଚନା ଅନୁସାରେ ପ୍ରତୀକ 2011 ମସିହାରେ ବାଲିଆପାଳ ସ୍ଥିତ ସୁବର୍ଣ୍ଣରେଖା ସରକାରୀ ଉଚ୍ଚ ବିଦ୍ୟାଳୟରୁ 567 ନମ୍ବର ରଖି ପ୍ରଥମ ଶ୍ରେଣୀରେ ମେଟ୍ରିକ୍ ପାସ୍ କରିଥିଲେ। ଏହାପରେ ଯୁକ୍ତ ଦୁଇରେ 533 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ପରେ ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପିଜି ପାଠ୍ୟକ୍ରମ ଶେଷ କରିବା ପରେ ଭୁବନେଶ୍ୱର ଫରେନ୍ସିକ୍ ସାଇନ୍ସ ଲ୍ୟାବ୍ରେ ତାଙ୍କର ଚାକିରି ଜୀବନ ଆରମ୍ଭ ହୋଇଥିଲା। ଏହାପରେ 2022ରେ ସେ ହାଇକୋର୍ଟରେ ଏଏସ୍ଓ ଭାବେ ନିଯୁକ୍ତି ପାଇଥିଲେ। ତେବେ ଆଗାମୀ ଦିନରେ ସେ ସର୍ବଭାରତୀୟ ସିଭିଲ୍ ସର୍ଭିସ ପରୀକ୍ଷା ଦେଇ ଆଇଏଏସ୍ ହେବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ପ୍ରତୀକ ଏହି ସଫଳତା ପାଇଁ ତାଙ୍କ ପାଖକୁ ଅଭିନନ୍ଦନର ସୁଅ ଛୁଟିବାରେ ଲାଗିଛି।
ଦେଖନ୍ତୁ, ପିଲାଦିନରୁ ମୋର ଇଚ୍ଛା ଥିଲା ପ୍ରଶାସନିକ ସେବାରେ ଯୋଗ ଦେବା ପାଇଁ, ତେଣୁ ସବୁବେଳେ ତା ପ୍ରତି ଗୋଟେ ମନରେ ଆଗ୍ରହ ଥାଏ। କିନ୍ତୁ ମୁଁ ମୋର ଯେଉଁଟା ବିଧିବଦ୍ଧ ମୋର ପ୍ରିପାରେସନ୍ ମୁଁ ଆରମ୍ଭ କଲି ମୋର ଗ୍ରାଜୁଏସନ୍ ସମୟରୁ। କିନ୍ତୁ ତା ପୂର୍ବରୁ ସବୁଦିନେ ମୁଁ ଓଡ଼ିଆ ଖବରକାଗଜ ପଢ଼େ, ଯେଉଁଟାକି ମୋତେ ସବୁଦିନେ ହେଲ୍ପ କରେ ସବୁ କଥାକୁ ଲେଖିବାରେ, ବୁଝିବାରେ, ପରୀକ୍ଷାରେ ମୋ ମନର ଭାବନାକୁ ଖାତାରେ ଆଙ୍କିବାରେ ମୋତେ ସିଏ ବହୁତ ହେଲ୍ପ କଲା। କିନ୍ତୁ ଏଇ ଯେଉଁ କୋଭିଡ଼ ଟାଇମ୍ରେ ଯେଉଁ 2ରୁ 2.5 ବର୍ଷ କିଛି ବି ପରୀକ୍ଷା ନଥିଲା, ସମସ୍ତେ ଘରେ ଥିଲେ, ସେଇ ସମୟରେ ଇଣ୍ଟରନେଟ୍ ସହାୟତାରେ ମୁଁ ମୋର ପ୍ରାରମ୍ଭିକ ଯେଉଁ ସିଲାବସ୍ ସେଗୁଡ଼ା ସାରି ଦେଇଥିଲି। ଆଉ ପରୀକ୍ଷା ସମୟରେ ଯେଉଁ ସମୟ ଗୁଡ଼ା ସେଇଥିରେ ଟିକେ ବେଶୀ ପରିଶ୍ରମ ହେଉଥାଏ। କିନ୍ତୁ ଯେହେତୁ ମୁଁ କୋଭିଡ଼ ସମୟରେ ସବୁକିଛି ସାରି ଦେଇଥିଲି, ତେଣୁ ପରୀକ୍ଷା ପୂର୍ବରୁ ମୋତେ କେବଳ ରିଭିଜନ୍ କରିବାର ପଡ଼ିଲା, ଯାହାକି ମୋତେ ବହୁତ ହେଲ୍ପଫୁଲ୍ ହେଲା ଏବଂ ମୁଁ ଏଇ ସଫଳତା ପାଇଲି।
ସବୁ ଦେବାଦେବୀମାନଙ୍କର ଇଚ୍ଛା, ଗୁରୁମାନଙ୍କର ଇଚ୍ଛା, ମା ବାପାଙ୍କର ଇଚ୍ଛା, ପିତୃପୁରୁଷମାନଙ୍କର ଇଚ୍ଛା ବଳରେ ସେ ଆଜି ତାର ମନସ୍କାମନା ପୂର୍ଣ୍ଣ ହେଇଛି। ହଁ, କମ୍ର 10-12 ଘଣ୍ଟା ପାଠ ପଢ଼ୁଥାଏ ସେ। ଇଚ୍ଛା ଥିଲା ତାର ସେ ପ୍ରଶାସନିକ ଅଧିକାରୀ ହେବ ବୋଲି, ତେଣୁ ସେଇ ଆଶା ତାର ପୂରଣ ହେଇଛି ଆଜି। ଆଉ ଆହୁରି ବହୁତ ଖୁସି ଅଛି। ଅଦର ପିଲାମାନେ ବି ସବୁ ବହୁତ ଆନନ୍ଦ ଉଲ୍ଲାସରେ କଟାଉଛନ୍ତି।
ଆଉ ତାର ବହୁ ଦିନର ପରିଶ୍ରମର ଫଳ ସିଏ ପାଇଛି। ଆମେ ସମସ୍ତେ ଖୁସି, ପରିବାର ବି ଖୁସି, ଗ୍ରାମବାସୀ ଖୁସି, ସମସ୍ତେ ଖୁସି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।